ଫ୍ରେଣ୍ଡସ୍, ଫାଇନାଲି ମୁଁ ଲଭ୍ ଇନ୍ ଲଣ୍ଡନ ଯାଇକି ହଲ୍ରେ ଦେଖିକି ଆସିଲି। ଆଉ ଦେଖିଲା ପରେ ମୁଁ ଏତିକି କହିବି, ଫିଲ୍ମ ପୁରା ଫାଲତୁ, ପୁରା ବକବାସ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଅଶୋକ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ବ୍ଲଗ୍ ଭିଡ଼ିଓରେ। ଫ୍ରେଣ୍ଡସ୍, କାଲି ହେଉଛି ରଜ। କାଲି ଯେହେତୁ ରଜ, କାଲି ଆମର ଓଡ଼ିଆ ଫିଲ୍ମ ତ ନିଶ୍ଚିତ ରିଲିଜ୍ ହେବ। କ'ଣ ପାଇଁ ନା ସବୁ ବର୍ଷ ରଜରେ ଓଡ଼ିଆ ଫିଲ୍ମ ରିଲିଜ୍ ହୁଏ। ଆଉ ଏବେ ପ୍ରାୟ କେହି ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। ଏଇ କିଛି ବର୍ଷ ହେବ ଓଡ଼ିଆ ଫିଲ୍ମ ପୁରା ଫ୍ଲପ୍ ହେଇଯାଇଛି, କେହି ଦେଖୁନାହାନ୍ତି। ତ ବର୍ତ୍ତମାନ ଆମର ଅଲିଉଡ଼ ଷ୍ଟାର ଅନୁଭବ ମହାନ୍ତି ଏଣ୍ଟ୍ରି କରିଛନ୍ତି ପୁଣି ଅଲିଉଡ଼ରେ। ତ ଲୋକମାନେ ବହୁତ ଆଶା ରଖୁଛନ୍ତି, ଅନୁଭବ ମହାନ୍ତି ଆସିଛନ୍ତି ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରି ମେ ବି ପୁଣି ଥରେ ଉପରକୁ ଉଠିପାରେ। ତ ଦେଖିବା ତାଙ୍କ ଆଶା କ'ଣ ହେଉଛି। ମୁଁ ଆଗ ଭାବିଲି ଯେ ଯେହେତୁ ଆମର କାଲି ରଜ, ତ ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯିବା ଉଚିତ କି ନାହିଁ, ଆପଣଙ୍କର ସମୟ ନଷ୍ଟ ହେବ କି ଆପଣ ଦେଖିକି ଫିଲ୍ମ ଏନ୍ଜୟ କରିବେ, ସେ ବିଷୟରେ ଆଗ ମୁଁ ଟିକେ ଜାଣିନିଏ। ତାପରେ ଆପଣମାନଙ୍କୁ ରିଭ୍ୟୁ ଦେଲା ପରେ ଆପଣମାନେ ଫିଲ୍ମ ଦେଖିବା ପାଇଁ ଯିବେ କି ନ ଯିବେ ସେ କଥା ମୁଁ କହିବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ଗଲି ଫିଲ୍ମ ଦେଖିବା ପାଇଁ ଲଭ୍ ଇନ୍ ଲଣ୍ଡନ। ଦେଖିକି ଆସିଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବି ଯେ କେମିତି କ'ଣ ହେଇଛି ଫିଲ୍ମ, ଆପଣମାନେ ଫିଲ୍ମ ଦେଖିବା କଥା କି ନାହିଁ। ତ ମୁଁ ଏବେ ବହୁତ ବ୍ୟସ୍ତରେ ଅଛି, ବହୁତ ଲେଟ୍ ହେଇଗଲାଣି। ଯାଇକି ପହଞ୍ଚି ସାରିଲା ପରେ ପୁଣି କଣ୍ଟିନ୍ୟୁ କରିବା।
ଏଇ ତିନିଟା ଅଛି 20 ଟଙ୍କିଆ।
ସେଠି କ'ଣ ପପକର୍ନ ଦେବ ଖାଇବା ପାଇଁ?
ଯାହା ମିଳିବ 20 ଟଙ୍କା। ଇଏ ହେଲା 20, ଇଏ 40, 60 ହେଇଯିବ ସବୁ।
ହଉ।
ଏଠି ମିଳିବନି 60 ଟଙ୍କାରେ।
ପପକର୍ନ ଖାଇବ ମାଗଣାରେ, ଫିଲ୍ମ ଦେଖିବ ମାଗଣା। ନାଇଁ, ଫିଲ୍ମ 100 ଟଙ୍କା ଦେଇଛି, ଖାଲି ପପକର୍ନଟା ମାଗଣା।
ବର୍ତ୍ତମାନ ବର୍ଷା ବି ସାଙ୍ଗେ ସାଙ୍ଗେ ନାଦିଲା। ସେଇ ହିସାବରେ ବର୍ଷା ବି ଜୋର ବି ହେଲା।
ବର୍ଷା ହେଇନି।
ବର୍ଷା ହେଲା ପୁରା, ଦେଖୁନ ବର୍ଷା।
ନା।
ଆରେ ମୁଁ ଆଇଲା ବେଳେ ବର୍ଷା
ସେମିତି ଲାଗୁଛି ଫିଲ୍ମ।
ହଁ, ସେଇଭଳିଆ ଲାଗୁଛି ନା।
ପାଞ୍ଚଟା ଅଛି।
ମୁଁ ଆଇଲା ବେଳେ ବର୍ଷା ହଉଥିଲା।
ରଫ୍ ଅଛି। ଆମ ଗୋଟେ ବର୍ଷା ହଉଛି। ଦେଖିପାରୁଛନ୍ତି, ବର୍ତ୍ତମାନ ଯାଉଛେ।
ଗ୍ୟାଙ୍ଗଷ୍ଟର ଦେଖିବା।
ଗ୍ୟାଙ୍ଗଷ୍ଟର ଦେଖିବ?
ହୁଁ, ତିନିଟା।
କାଲି ନାହିଁ, ଆଜି ବା 16 ତାରିଖ ଦିନ।
କାଲି ବା 16।
କାଲି 16, କାଲି 14।
ତିନିଟା ପୁରା।
ତୁମର ଅଲଗା।
ତୁମର ଅଲଗା ନା, ତମେ ଦେଖିବା ଦରକାର କୋଉ କୋଉ ତିନି ଜଣ ଆଉ।
ଦେଖେଇକି ଆସିବ ନା।
ଦେଖେଇକି ଆସିବ ନା।
ଆମ ପିଲାଟାକୁ ଅଟକେଇ ଦେଇଥାନ୍ତେ, ଆମ ପିଲାଟାକୁ ଏଇନା ଅଟକେଇ ଦେଇଥାନ୍ତେ।
ସେଇଟା ହଉଛି ଜିନିଷ। ବାସ୍, ଷ୍ଟାର୍ଟ ହେଇଗଲା କି?
ଆଜ୍ଞା ସାର୍ ଆଉ ମ୍ୟାଡାମକୁ ରୁମ୍ ଦେଖେଇଦେ, ସେ ରେଷ୍ଟ ନିଅନ୍ତୁ, ଆମେ ସନ୍ଧ୍ୟାବେଳେ ଦେଖା ହବା।
ଆଜ୍ଞା। ୟେସ୍।
ଶୁଣନ୍ତୁ, ଆଜି ଆମେ ମିଶିକି ରାତିରେ ଡିନର କରିବା।
ମୁଢି ମଟନ କରିଦବା ତ? ମୁଢି ମଟନ।
ଆଚ୍ଛା, ଏଠି କଣ ମୟୂରଭଞ୍ଜର ମୁଢି ମାଂସ ବି ମିଳୁଛି?
ଆଜ୍ଞା, ଇଣ୍ଡିଆନ ଷ୍ଟୋରରେ କିସନ ମିଳୁଛି।
Name it and it's there.
Wow.
ଖାସି ବାନ୍ଧା ମିଳିବନି, ବରଫ ଦିଆ frozen।
ଚଳିବ ଆଜ୍ଞା।
ଆସନ୍ତୁ।
ଆଜ୍ଞା।
ଆଜ୍ଞା, ଆସନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଲଭ୍ ଇନ୍ ଲଣ୍ଡନ ଯାଇକି ହଲ୍ରେ ଦେଖିକି ଆସିଲି। ଆଉ ଦେଖିଲା ପରେ ମୁଁ ଏତିକି କହିବି, ଫିଲ୍ମ ପୁରା ଫାଲତୁ, ପୁରା ବକବାସ। ଏଇଭଳିଆ ଯଦି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଭୁଲ ଚିନ୍ତା କରୁଛନ୍ତି। କିଛି ବି ଫାଲତୁ ନୁହଁ, କିଛି ବି ବକବାସ ନୁହଁ, ଫିଲ୍ମ ବହୁତ ହି ବଢ଼ିଆ ହେଇଛି। ମୁଁ ନିଜେ ଯାଇକି ଦେଖିକି ଆସିଲି ଲଭ୍ ଇନ୍ ଲଣ୍ଡନ ଫିଲ୍ମ। ଯିଏ ବି ଆପଣମାନେ ଯିଏ ବି ଯାଇକି ଏ ଫିଲ୍ମକୁ ଦେଖିବେ, ଯଦି ଆପଣଙ୍କର ଦିମାଗ ନ ହଲି ଯାଇଛି ତାହେଲେ କହିବେ ପୁରା ଅଲଗା ପ୍ରକାର ହେଇଛି କାହାଣୀ। କାହାଣୀ ବିଷୟରେ କ'ଣ କହିବି? କାହାଣୀ ହେଉଛି ଗୋଟେ ତାମାନେ ସିମ୍ପଲ୍ କାହାଣୀ, କିନ୍ତୁ ତାକୁ ଆମେ କେଉଁ ନଜରିଆରେ ତାକୁ ଆମେ ଲୋକମାନଙ୍କୁ ଦେଖାଉଛନ୍ତି, ମାନେ ତାର ସ୍କ୍ରିନ୍ ପ୍ଲେ, ୟାର ସ୍କ୍ରିନ୍ ପ୍ଲେ ଏମିତି କରାଯାଇଛି, ଗୋଟେ ଜାଗାରେ ଆପଣମାନେ ଟୋଟାଲି ସ୍ତବ୍ଧ ହେଇଯିବେ। ଏମିତି ଗୋଟେ ଟ୍ୱିଷ୍ଟ ଅଛି ଫିଲ୍ମରେ। ମାନେ ଗୋଟେ ଫ୍ଲୋରେ ଫିଲ୍ମ ଚାଲିଥିବ, ଇଣ୍ଟରଭାଲ ପରେ ଏମିତି ଗୋଟେ ଟ୍ୱିଷ୍ଟ ଆସିବ, ଆପଣ ପୁରା ସକ୍ ହେଇଯିବେ। ମାନେ ଏମିତି ବି ଅଛି ଫିଲ୍ମରେ। ମୋତେ ତ ପର୍ସନାଲି କହିବି, ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇ ଫିଲ୍ମରେ ଯିଏ ଆମର ଡାଇରେକ୍ସନ୍ ଦେଇଛନ୍ତି ତାପସ ସରଗରିଆ, ସେ ନିଜେ ବି ଏଇଠି ଗୋଟେ ଆକ୍ଟିଂ କରିଛନ୍ତି, ମୟୂରଭଞ୍ଜିଆ ଲୋକ ଜଣେ ହେଇଛନ୍ତି। ଆଉ ତାଙ୍କ ଆକ୍ଟିଂ ଅଲଗା ପ୍ରକାର ଲାଗିଲା ମୋତେ। ବହୁତ ହି ବଢ଼ିଆ ଲାଗିଲା ତାଙ୍କର ଡାଇଲଗ୍ ଡେଲିଭରି। ଗୋଟେ ମୟୂରଭଞ୍ଜ ଭାଷା କହୁଛନ୍ତି, ତାମାନେ କିସ ହେଲା କହୁଥିଲେ, କେନେ ଏସବୁ ଭାଷା କହୁଥିଲେ, ମାନେ ତାଙ୍କୁ ଯେଉଁଠି ସୁଟ୍ କରୁଥିଲା, ଗୋଟେ ଅର୍ଡ଼ିନାରୀ ଲୋକ ଭଳିଆ ଲାଗୁଥିଲେ, ବଢ଼ିଆ ଲାଗୁଥିଲା। ଆଉ କାହାଣୀ କଥା କ'ଣ କହିବି? କାହାଣୀ ମୁଁ ଟୋଟାଲି ଆପଣମାନଙ୍କୁ କହିବିନି। ଯଦି କାହାଣୀ ଆପଣଙ୍କୁ ଜାଣିବାର ଅଛି, ତାହେଲେ ହଲ୍କୁ ଯାଇକି ଫିଲ୍ମ ଦେଖନ୍ତୁ। କ'ଣ ପାଇଁ ନା ମୁଁ ଯଦି କାହାଣୀ କହିଦେବି, ତାହେଲେ ଆପଣଙ୍କୁ ଭଲ ଲାଗିବନି।
ଯେତେବେଳେ ଆପଣ ହଲ୍ରେ ଯାଇକି ସେ ଫିଲ୍ମକୁ ଦେଖିବେ, ସେତେବେଳେ ଆଉ ଭଲ ଲାଗିବନି। ଯଦି କାହାଣୀ ଆପଣ ଆଗରୁ ଜାଣିଯିବେ, ସେଇ ମଜାଟା ଆପଣ ପାଇବେନି। ମଜା ପାଇବେ, କିନ୍ତୁ ସେଇ ମଜାଟା ପାଇବେନି। ଆଉ ଗୋଟେ ଜିନିଷ କହିବି ଯେ ପ୍ରାୟ ବହୁତ ଲୋକ କହୁଛନ୍ତି ଏଇ ଫିଲ୍ମ କପି ହେଇଛି, ତାମିଲରୁ ହଉ କି କେଉଁଠୁ ବି ହଉ, ଏ ଫିଲ୍ମ କପି ହେଇଛି ବୋଲି ଲୋକ କହୁଛନ୍ତି। କିନ୍ତୁ ମୁଁ ଏ ଜାଣିପାରିଲିନି ଯେ କେଉଁଠୁ କପି ହେଇଛି। କ'ଣ ପାଇଁ ନା ମୁଁ ଏଇଭଳିଆ ମୁଭି ତାମିଲରେ କି ତେଲୁଗୁ ଏଇଭଳିଆ କେଉଁଠି ମୁଁ ଦେଖିନି। ଏଇଭଳିଆ ମୁଭି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ମୁଁ ଏ ଫିଲ୍ମ ଓଡ଼ିଆ ଭାଷାରେ ଦେଖିଲି, ଆଉ ଯାହାର ସୁଟିଂ ଲଣ୍ଡନରେ ହେଇଛି ଆଉ କିଛି ହେଇଛି ଆମର ମୟୂରଭଞ୍ଜରେ। ମାନେ ପୁରା ଶୁଦ୍ଧ ଓଡ଼ିଆ ଫିଲ୍ମ ହେଇଛି ଏଇଟା। କହିବା ପାଇଁ ଗଲେ ଲଭ୍ ଇନ୍ ଲଣ୍ଡନ ଅଛି ବୋଲି ଆପଣମାନେ ଭାବିବେନି ଯେ ସବୁ ଲଣ୍ଡନରେ ସୁଟିଂ ହେଇଥିବ, ମାନେ ସବୁ ହାଇ ଲେଭେଲରେ, ସେମିତି ନାହିଁ। ପୁରା ତୁଚ୍ଛା ଗାଁ ଦେଖାଯାଇଛି। ବହୁତ ହି ବଢ଼ିଆ ଭାବରେ ଏ ଫିଲ୍ମକୁ ଦେଖାହେଇଛି, ଯେଉଁଟାକି ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ୟାର ସିନେମାଟୋଗ୍ରାଫି ତ ପୁରା ଅଲଗା ପ୍ରକାର, କଲର୍ ଗ୍ରେଡ଼ିଂ ବି ପୁରା ବଢ଼ିଆ ହେଇଥିଲା। ଆଉ ଆକ୍ଟିଂ କଥା କ'ଣ କହିବି, ଆକ୍ଟିଂର ସମସ୍ତେ ପୁରା ମାହିର। ଆଉ ଅନୁଭବ ମହାନ୍ତି ତ ଆମର ହେଲେ ସୁପରଷ୍ଟାର। ତାଙ୍କ ଆକ୍ଟିଂରେ କିଛି ବି ଯଦି ମୁଁ କହିବି, ତାହେଲେ ତାଙ୍କ ଫ୍ୟାନ୍ସ ମୋତେ ମାରି ପକାଇବେ। ତ ସିଏ ଯାହା ବି ହଉ, ଫିଲ୍ମ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି ଏଇ ରଜରେ, ତାହେଲେ ଯାଇକି ଦେଖନ୍ତୁ। ଯଦି ଫାଙ୍କା ସମୟ ଅଛି, ଯାଇକି ଦେଖନ୍ତୁ। ନିଶ୍ଚୟ ଆପଣଙ୍କର ପଇସା ବସୁଲ ହେଇଯିବ। ବହୁତ ହି ବଢ଼ିଆ ହେଇଛି ଫିଲ୍ମ। ଥରେ ଯାଇକି ଓଡ଼ିଆ ଫିଲ୍ମ ଦେଖନ୍ତୁ। ରଜରେ ଆମ ଓଡ଼ିଆ ଫିଲ୍ମ ସବୁବେଳେ ଲାଗେ, କିନ୍ତୁ ଲୋକ ଦେଖୁନଥିଲେ ଓଡ଼ିଆ ଫିଲ୍ମ, କିନ୍ତୁ ବର୍ତ୍ତମାନ ଫିଲ୍ମ ଭଲ ହେଇ ହେଇ ଆସିଲାଣି। ଦମନ ଗଲା, ପ୍ରତୀକ୍ଷା ଗଲା, ୟା ପରେ ଏଇ ଯେଉଁ ଆସିଛି ଲଭ୍ ଇନ୍ ଲଣ୍ଡନ, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ ବି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଯାଇକି ହଲ୍ରେ ଫିଲ୍ମକୁ ଦେଖନ୍ତୁ ଆଉ ଆପଣମାନଙ୍କର ନିଜ ରିଭ୍ୟୁ ଦିଅନ୍ତୁ। ତ ରହୁଛି, ନମସ୍କାର।